ରମା ଆଜି ନିଜକୁ ନିଜେ କହୁଥିଲା, ଏଇଟା ମୋ ସ୍ୱାମୀର ଘର। ଏ ଘରର ଗୋଟେ କଣେ ମୁଁ କ'ଣ ଏମିତି ରହିବି? ମୋର କ'ଣ ମନ ପସନ୍ଦ କିଛି ନାହିଁ? ଭାବନା ତା ପାଠ ପଢ଼ୁଆ ବୋହୂ। ସେ ଆଜି ଆସୁ ଆସୁ ତାର ପସନ୍ଦ ନାପସନ୍ଦ ଏ କ'ଣ ଗୋଟେ? ମୋ ପୁଅ ମୋତେ ଖାଇବାକୁ ମାଗିବ, ମୋତେ ପାଣି ମାଗିବ। ସେତିକିବେଳକୁ ନିଜ ସାନ ଭଉଣୀ ଆସି ହାଜର। କହିଲା, ଆଜି ପୁଣି ଭାବନାକୁ କିଛି କହିଥିବୁ, ଆଉ ତୁ ମନ ଦୁଃଖରେ କାନ୍ଦିଥିବୁ, ମୁଁ ଜାଣିଛି। ଆଲୋ ନାନୀ, ଉପର ପାହାଚ ଗଲା ପରେ ତଳ ପାହାଚ, ପୁଣି ସେ ପାହାଚକୁ ଯାଏ। ଏ ଘରର ତୁ ହିଁ ମାଲିକାଣୀ, କିନ୍ତୁ ପିଲାଙ୍କଠୁ ଦୂରେଇ ରହିବା ଶିଖ। ସେମାନଙ୍କୁ ତାଙ୍କ ସଂସାର ଚଳାଇବାକୁ ଦେ। ତୋ ପୁଅ ଯଦି ବାହାରୁ ଆସିଲା, ତା ସ୍ତ୍ରୀ ତାକୁ ପାଣି ଦେଉ, ଚା ଜଳଖିଆ ବନାଇ ଦେଉ। ବୋହୂକୁ ଅଲଗା ଅଲଗା ଜିନିଷ ବନାଇବାକୁ କହ, ତୁ ଖା। ପସନ୍ଦ ନ ଆସିଲେ ମଧ୍ୟ ପ୍ରଶଂସା କର। ଘର ଅସଜଡ଼ା ହେଲେ ବି ପ୍ରଶଂସା କର। ଦେଖିବୁ ତୋ ବୋହୂ ସମ୍ଭାବନା ଘରର ସମସ୍ତ କାମ ସୁଚାରୁ ରୂପେ ହାତକୁ ନେବ। ସେ ନୂଆ, ସେ ଶିଖିଯିବ। ସବୁ କଥାରେ ତୁ ବାହାରି ପଡ଼। ସେ ଘର, ସଂସାର, ପିଲା ଛୁଆ, ତୋ ଜୀବନ, ଏସବୁ ଜିନିଷ ତାଙ୍କ ହାତକୁ ଦେଇଦେ। ସତ କହିବାକୁ ଗଲେ ଶେଷ ଜୀବନରେ ହିଁ ମଣିଷ କିଛି ବର୍ଷ ବଞ୍ଚିଯାଏ, ଯଦି ତାର ପୁଅ ବୋହୂ ଭଲ ଥାଆନ୍ତି। ତୁ ଥରେ ମୋ କଥା ମାନ। ବୋହୂ।